ଗୋଟାଏ ନେତା, ତିଲୁ ଭାଇ ହବ ଆମର ନେତା। Welcome, welcome, Tilu ଭାଇ, welcome.
ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ଯେଉଁ ଦଳର ଆମେ ହେଲୁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ବହୁମୂଲ୍ୟ ତ୍ୟାଗ ତପସ୍ୟା ବଳରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ଏବଂ ନିଆଳିରେ ବିଧାୟକ ଏବଂ ଜଗତସିଂହପୁରରେ ଆମେ ସାଂସଦ ପାଇଛୁ। ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ବହୁମୂଲ୍ୟ ସମୟ ଏବଂ ତ୍ୟାଗ ତପସ୍ୟା କରି ଯେଉଁ ଦଳକୁ ଆଜି ଏକ ନମ୍ବର ସ୍ଥାନକୁ ଆଣିଛନ୍ତି, ସେଇମାନଙ୍କ ପାଇଁ ଏଇଟା ଖୁସି ଏବଂ ଆନନ୍ଦର ବିଷୟ। ଏବଂ ମୋ ଭଳି ଗୋଟେ କାର୍ଯ୍ୟକର୍ତ୍ତାକୁ ଦଳ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ତାକୁ କିପରି ନିର୍ବାହ କରି ଦଳକୁ ଏଠି ସଂଗଠିତ କରି ତୃଣମୂଳ ସ୍ତରରୁ ଆହୁରି ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରାଯିବ, ତାହା ହେବ ମୋର ମୂଳ ଲକ୍ଷ୍ୟ। ସଂଗଠନ ହେଉଛି ମୂଳ ଜିନିଷ। ସଂଗଠନ ହିଁ ଯଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଥିଲେ, ସେ ହେଉଛନ୍ତି ଦେଶର ସେବକ, ସେ ନୁହନ୍ତି ମାଲିକ। ତେଣୁକରି ଦଳ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ବିଚାରଧାରା ଯେଉଁ ଅଛି, ସେଇ ବିଚାରଧାରାରେ ଦଳ ଯେଉଁ ଆମ ଆଧାରରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ତାକୁ କିପରି ଆମେ ଲୋକଙ୍କ ପାଖରେ ପହଞ୍ଚେଇକି ଆହୁରି ଦଳକୁ ସଂଗଠିତ କରିବୁ, ସୁଦୃଢ଼ କରିବୁ, ଏହା ହେଉଛି ଆମର ଲକ୍ଷ୍ୟ।
ନିଶ୍ଚିନ୍ତ ଆଜି ଏହା ଗୋଟେ ଖୁସିର ମୁହୂର୍ତ୍ତ। ମୁଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଆମ ରାଜ୍ୟ ସଭାପତି, ମାନନୀୟ ମୁଖ୍ୟମନ୍ତ୍ରୀ, ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଗୋଟେ ବାଙ୍କିର ପ୍ରଭାରୀ ହିସାବରେ ଦାୟିତ୍ୱ ଦେଇଥିବାରୁ ନିଶ୍ଚିନ୍ତ ଧନ୍ୟବାଦ ଦେବି। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଆଗରୁ ଯେକୌଣସି ଦାୟିତ୍ୱ ମୋତେ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ନିଭାଇ ଆସିଛି। ଆଉ ଆଶା କରୁଛି ବାଙ୍କିରେ ଯେଉଁ ଦାୟିତ୍ୱ ଦେଇଛି ମୋତେ, ତାକୁ ମଧ୍ୟ ମୁଁ ସୁଚାରୁ ରୂପେ ଆଗାମୀ ଦିନରେ ନିର୍ବାହ କରିବି। ବାଙ୍କି ନିର୍ବାଚନ ମଣ୍ଡଳୀ ନିଶ୍ଚୟ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ରହିବ। ଯେହେତୁ ସେଠୁ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ତ ନିଶ୍ଚୟ ଚ୍ୟାଲେଞ୍ଜର ବିଷୟ ରହିବ। ସେଠି ଯାହା ବି ତ୍ରୁଟି ଅଛି ସଂଗଠନରେ, ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ସୁଧାରି ବା ପୁନର୍ବାର ସଂଗଠନ ସଂଗଠିତ କରି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ସେଠି ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ନିଶ୍ଚୟ ଆଲୋଚନା କରି ନିଶ୍ଚୟ କେମିତି ପାର୍ଟି ବିଜୟ ହେବ ସେଠି, ତା ପାଇଁ ଦାୟିତ୍ୱ ନେବି। ନିଶ୍ଚିନ୍ତ ଖୁସି ରହିବି, ଯେହେତୁ ଗୋଟେ ପାର୍ଟି ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ନିଶ୍ଚୟ ଏଥିପାଇଁ ବହୁତ ଖୁସି ଅଛି ଆଉ ସେଥିପାଇଁ ଶୀର୍ଷ ନେତୃତ୍ୱକୁ ମୁଁ ଧନ୍ୟବାଦ ଜଣାଉଛି। ନିଆଳୀର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଆଗରୁ ଯେହେତୁ ନିଆଳୀର ଦାୟିତ୍ୱରେ ମୁଁ ଥିଲି, ବିଧାନସଭାର ସଂଯୋଜକ ହିସାବରେ ଦାୟିତ୍ୱ ଥିଲି, ତେଣୁ ନିଶ୍ଚୟ ସମସ୍ତ କାର୍ଯ୍ୟକର୍ତ୍ତା, ନିଆଳୀର ନିର୍ବାଚନ ମଣ୍ଡଳ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନିଶ୍ଚୟ ଧନ୍ୟବାଦ ଦେଉଛି ମୁଁ।
ଖୁସି ସେଇଟା କହିବି ହେବନି, କାରଣ ଦୀର୍ଘ 9 ବର୍ଷର ତୃଣମୂଳ ସ୍ତରରେ ଯେତେବେଳେ ଏଠି ସଂଗଠନ ନଥିଲା, ଆମେ ଘର ଘର ବୁଲିକି ସଂଗଠନ କରିଥିଲୁ, ପ୍ରତି ଘର ବୁଲିକି ସଂଗଠନ କରିଥିଲୁ। ଆଉ ମୁଁ ବି ଗୋଟେ ଦାୟିତ୍ୱରେ ଥିଲି, ମହିଳା ମୋର୍ଚ୍ଚା ମଣ୍ଡଳର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟରେ ଦାୟିତ୍ୱରେ ଥିଲି। ଯେତେବେଳେ ଘର ଘର ବୁଲିକି ଆମେ ଦାୟିତ୍ୱ କରିଥିଲୁ, କିନ୍ତୁ ଯେତେବେଳେ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା, ଆଗ୍ରହୀ କାର୍ଯ୍ୟକର୍ତ୍ତା, ଅଗ୍ରଣୀ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଯେତେବେଳେ ଗୋଟେ ଏତେ ବଡ଼ ସୁଯୋଗ ମିଳୁଛି, ଆମର ଯୁବ ନେତା ତିଲୁ ଭାଇକି ଏତେ ବଡ଼ ସୁଯୋଗ ମିଳୁଛି ସଂଗଠନ କରିବା ପାଇଁକି, ଆମେ ନିଶ୍ଚିତ ଭାବରେ ତାକୁ ସହଯୋଗ କରିବୁ। ଆଉ ସଂଗଠନ କାହାକୁ କୁହାଯାଏ, ଆମେ ନିଆଳିରେ କରିକି ସେଇଟା ଦେଖେଇବୁ। ନିଆଳି ପଞ୍ଚାୟତରେ ତ ଏବେ ବି ସଂଗଠନ ଅଛି, ଆଉ ନିଆଳି ବ୍ଲକରେ କରିବୁ, ନିଆଳି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସଂଗଠନ କରିକି ଦେଖେଇବୁ, କଟକ ଜିଲ୍ଲାରେ ବି କରିକି ଦେଖେଇବୁ ସଂଗଠନ କାହାକୁ କୁହାଯାଏ ଆଉ ସଂଗଠନ କେମିତି କରାଯାଏ। ଆଉ ସଂଗଠନର ପ୍ରତି କାର୍ଯ୍ୟକର୍ତ୍ତାକୁ ସସମ୍ମାନେ, ପୁରୁଣା କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ତାକୁ ସସମ୍ମାନ ଦେଇକି ଆମେ ପୁଣି କାର୍ଯ୍ୟକର୍ତ୍ତା ଭାବରେ ନେଇକି ତାଙ୍କ ମାର୍ଗଦର୍ଶନରେ ଆହୁରି ଦଳକୁ ସଶକ୍ତ କରିବୁ, ଆହୁରି ଦଳକୁ ଉନ୍ନତି କରିବୁ, ଏସବୁ କରିବୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ମାନେ ଏଇ ଦିନକୁ ଆମେ ବହୁତ ଆଗରୁ ଅପେକ୍ଷା କରିଥିଲୁ ଏଇ ଦିନକୁ। ଏ ଦିନଟି ହେଉଛି ଆଜି ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଫାଷ୍ଟ କି ମୁଁ ହୃଦୟରୁ ଧନ୍ୟବାଦ ଦେବି ଆମ ଜିଲ୍ଲା ସଭାପତି ଲିଟୁ ଭାଇଙ୍କୁ, ଯିଏକି ତିଲୁ ଭାଇଙ୍କୁ ଏ ପୋଜିସନରେ ଠିଆ କରିବା ପାଇଁ ଯୋଗ୍ୟ ବୋଲି ଭାବିଲେ। ଯେଉଁମାନେ କି କହୁଥିଲେ ନିଆଳିରେ ସଂଗଠନ ନାହିଁ, ସେମାନଙ୍କ ପାଇଁ ସେମାନେ ଆଜି ଦେଖନ୍ତୁ କି ନିଆଳିରେ କେଉଁ ଭଳିଆ ସଂଗଠନ ଲିଟୁ ଭାଇଙ୍କ ମାଧ୍ୟମରେ ତିଲୁ ଭାଇଙ୍କ ପାଖରେ ଅଛି। ଆଉ ମୁଁ ଆଶା ରଖିବି କି ଆଗାମୀ ଦିନରେ ଆମେ ସମସ୍ତେ ହାତରେ ହାତ ମିଶାଇ ସଂଗଠନକୁ ଆଗେଇ ନେବା, ତିଲୁ ଭାଇକି ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା। ମୁଁ ଏତିକି କହିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।